ଆପଣ ଭୁବନେଶ୍ୱରରେ ରହୁଛନ୍ତି କି? ପାଖରେ ଅବିବାହିତ ଭାଇକୁ ରଖିଛନ୍ତି କି? ନିଶ୍ଚିତ ଦେଖନ୍ତୁ ଏ ଭିଡ଼ିଓ। ପ୍ରେମିକାକୁ ଖୁସି କରିବାକୁ ଭାଇ ନିଜ ଭଉଣୀ ଘରୁ ଚୋରି କଲା ସ୍କୁଟି, ତା ସହିତ 50,000 ଟଙ୍କା। ସ୍କୁଟି ବିକି ବାକି ଟଙ୍କା ମିଶାଇ ପ୍ରେମିକାକୁ ଦେଇଥାନ୍ତା ଗିଫ୍ଟ। ହେଲେ ଭଉଣୀ ଥାନାରେ ଜଣାଇଦେଲେ ଆଉ ଭାଇକୁ ଗିରଫ କରିନେଲା ପୋଲିସ। ଭାଇ ଯାହା କାରନାମା କଲା, ଭଉଣୀ ବାଧ୍ୟ ହୋଇ ଭାଇକୁ ପୋଲିସରେ ଦେଲା। ରାକ୍ଷୀ ହାତରେ ହାତକଡ଼ି ପକାଇବାକୁ ବାଧ୍ୟ ହୋଇଛି ଜଣେ ଭଉଣୀ। ପ୍ରେମିକାକୁ ଖୁସି କରିବା ପାଇଁ ଭାଇ ଯେ ଏମିତି କିଛି କରିବ, ଭଉଣୀ ଆଦୌ ଜାଣିନଥିଲା। ସେଥିପାଇଁ ଭାଇକୁ ନିଜ ଘରେ ରଖିଥିଲା। ଭାଇ ଜାଣିଥିଲା ଭଉଣୀ ତାର ସୁନା ଜିନିଷ ଆଉ ଟଙ୍କା କୋଉଠି ରଖେ। ଦିନେ ସୁଯୋଗ ଉଣ୍ଡି ସବୁକିଛି ଲୁଟିନେଲା ଚୋର ଭାଇ। ଭଉଣୀର ଅଭିଯୋଗ ଆଧାରରେ ଭାଇ ରଞ୍ଜିତ ବିଶ୍ୱାଳକୁ ବାନ୍ଧିଲା ଚନ୍ଦ୍ରଶେଖରପୁର ଥାନା ପୋଲିସ। ତେବେ ଅଭିଯୁକ୍ତ ରଞ୍ଜିତ ନାଁରେ କମିଶନରେଟ୍ ପୋଲିସର ବିଭିନ୍ନ ଥାନାରେ ଆଗରୁ ଏକାଧିକ ମାମଲା ରହିଛି। ରବିବାର ରାତିରେ ଜଗତସିଂହପୁର ତିର୍ତ୍ତୋଲ ଅଞ୍ଚଳରୁ ରଞ୍ଜିତକୁ ପୋଲିସ ବାନ୍ଧିଛି। ତାଠାରୁ ଚୋରି ହୋଇଥିବା ସ୍କୁଟି ଜବତ କରିଛି ପୋଲିସ। ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ ଅଭିଯୁକ୍ତ ରଞ୍ଜିତ ଭଉଣୀ ଘରେ ରହି କାମଧନ୍ଦା କରେ। ଯେଉଁ ଭଉଣୀ ତାକୁ ରହିବାକୁ ଜାଗା ଦେଲା, ଖାଇବାକୁ ଦାନା ଦେଲା, ତାରି ଘରେ କଳା କନା ବୁଲାଇ ଦେଲା ଏହି ଭାଇ। ଆଖପାଖ ଅଞ୍ଚଳରେ ଯିଏ ଶୁଣୁଛି ସେ ଛି ଛି ଥୁ ଥୁ କରୁଛି। ଭଉଣୀ ଅନୁପସ୍ଥିତିରେ ଗାଡ଼ି, ସୁନା ଏବଂ ଟଙ୍କା ଯାହା ଥିଲା ସବୁକିଛି ନେଇ ଛୁ ମାରିଥିଲା ଚୋର ରଞ୍ଜିତ। ଭଉଣୀ ଆଗରୁ ସନ୍ଦେହ କରୁଥିଲା ଭାଇ ଉପରେ, ହେଲେ ଭାବିଥିଲା ମୋ ଭାଇ ସୁଧୁରିଯିବ। କିନ୍ତୁ ଚୋର ତାର ପ୍ରକୃତି ଛାଡ଼ି ପାରିନଥିଲା। କଥାରେ ଅଛି ପରା, ଚୋରଙ୍କ ମୁହଁ ଟାଣ। ଏଇ ଚୋର ବି କେମିତି କହୁଛି ଟିକେ ଦେଖନ୍ତୁ। ନିଜ ଭଉଣୀ ଘରୁ ଚୋରି କରି ଧରାପଡ଼ିବା ପରେ ଫିଲ୍ମ ଷ୍ଟାଇଲରେ କହୁଛି, ପୁଷ୍ପା ନୟଙ୍ଗା ନାହିଁ।
ଆମେ ନୁହେଁ ନାହିଁ। ସଡନ୍ ମୋ ପଇସା ଦରକାର ଥିଲା, 30,000 ଟଙ୍କା। ଘରୁ ନେଇକି ଯାଇଥିଲି ପଇସା। ସେଥିପାଇଁ ସେମାନେ ମୋ ନାଁରେ କେସ୍ ଦେଇଛନ୍ତି, ପଇସା ପ୍ଲସ୍ ଗାଡ଼ି।
ତାଙ୍କ ଘରୁ କ'ଣ ନେଇଥିଲ ତମେ?
ଗାଡ଼ି ନେଇଥିଲି, ପଇସା ନେଇଥିଲି। ତାଙ୍କ ଘରକୁ ମୋ ଆମରି ମୋ ଭଉଣୀ ଘରୁ ମୁଁ ରହୁଥିଲି ଏଇଠି ଭୁବନେଶ୍ୱରରେ, ଗାଁକୁ ନେଇକି ଯାଇଥିଲି।
ଭଉଣୀ ଜଣେଇ ନେଇଥିଲ?
ଜଣେଇ ନଥିଲି, ସେଇଟା ମୁଁ ପ୍ରଭୁ।
ଜଣେଇ ନଥିଲ?
ଗାଁକୁ ଯାଇଥିଲି। ପଇସା ଟିକେ ଅର୍ଜେଣ୍ଟ ଦରକାର ଥିଲା।
କୋଉ ଭଳିଆ ଅର୍ଜେଣ୍ଟ?
ଦରକାର ଥିଲା ତ।
କ'ଣ କହୁଥିଲ ଗୋଟେ, କ'ଣ କୋଉ ଝିଅକୁ ଭଲ ପାଉଥିଲ ବୋଲି କଣ?
ହୁଁ, ସେ ଝିଅକୁ ଭଲ ପାଉଥିଲି ତ ନେଇଯାଇଥିଲି।
ତାକୁ ଦେଇଛ ପଇସା ଗୋଟେ?
ହୁଁ।
ସେ ଝିଅ ତାକୁ ଦବନି ତ?
ତାଙ୍କ ମାଆଙ୍କ ଦେହ ଭଲ ନାହିଁ ତ, ସେଥିପାଇଁ ଦେଇଛି।
ଏବେ କ'ଣ ପୋଲିସ ତ ବାନ୍ଧିଲା?
କ'ଣ କରାଯିବ, ଭିତରେ ରହି ବେଲ୍ ହେଇକି ଆସିବି।
ଆଚ୍ଛା, ଗୋଟେ କଥା ହେଉଛି, ତମ ସୁରକ୍ଷା ପାଇଁ ଭଉଣୀ ରାକ୍ଷୀ ବାନ୍ଧେ।
ଆଜ୍ଞା।
ଆଜି କିନ୍ତୁ ସେଇ ଭଉଣୀ ହାତ କରି ପକେଇଦେଲା।
ଏଇଟା ତ ସତ୍ୟ, କିନ୍ତୁ ମୁଁ ଏଇଟା ଅନୁଭବ କରିନଥିଲି କେବେ ଏମିତି ହେବ ବୋଲି। କାହିଁକିନା ମୁଁ ଭାବିଥିଲି ମୋ ଭଉଣୀ କୋଅପରେଟ୍ କରିବ ମୋତେ ଲାଷ୍ଟ।
ପ୍ରେମକୁ ସାକାର କରିବ।
ହଁ, କିନ୍ତୁ ସେ ଭଉଣୀ ଆଜି ମୋ ନାଁ କେସ୍ ଦେଇଛି। ସେଥିରେ ବି ଟେନସନ୍ ରହିପାରେ, 5 ବର୍ଷ ବି ରହିଲେ ଟେନସନ୍।
ଆଗରୁ ବି ଆପଣଙ୍କ ନାଁରେ କେସ୍ ଅଛି?
ଆଜ୍ଞା।
କଣ ଲଗାତାର ଏମିତି କରିଥିଲ ନା କଣ?
ଲଗାତାର ନୁହଁ, ମୁଁ ଏଇଟା କେସ୍ କରିନି, ମୁଁ କେସ୍ ଛାଡ଼ି ଦେଇଥିଲି, ତାପରେ ବି କେସ୍ ଖାଇଛି।
ଖାଲି ଭଉଣୀ ନା ଆଉ କାହାକୁ ଆଉ
ନା, ଆଉ କୋଉଠି ଖାଇନି।
ଆଉ କ୍ୟାପିଟାଲ ଥାନା ସ୍କ୍ରାଚିଂଟା କୋଉଠି ଅଛି?
କ୍ୟାପିଟାଲଟା ମୁଁ ଫସି ଯାଇଥିଲି।
କିଏ ଫସେଇଲା?
କିଛି ପିଲା ମିଶିକିରି।
କିନ୍ତୁ ଏଥର ଭଉଣୀ ଫସେଇଦେଲେ?
ଏଥର ଭଉଣୀ ଫସେଇ ନାହାନ୍ତି, ମୁଁ କେସ୍ ଭଉଣୀ ଘରକୁ ନେଇଛି ସତ, ଫସେଇବେ କାହିଁକି?
ଜେଲରୁ ବାହାରିଲେ ଭଉଣୀ ପଇସା ସୁଝିବ?
ଭାବୁଛି।
ମାନେ କ'ଣ ପ୍ରେମିକାକୁ ଖୁସି କରିବା ପାଇଁ ଭଉଣୀକି କନ୍ଦେଇବାକୁ ଚେଷ୍ଟା କରୁଥିଲ?
ନାଇଁ, ସେଟା ଭୁଲ।
ଭଉଣୀ ଘରୁ ନେଇ ପଳେଇଲା ପ୍ରେମିକାକୁ ଖୁସିରେ ରଖିବା ପାଇଁ?
ଆପଣ ଏଇଟା କହୁଛନ୍ତି ସାର୍, ଶୁଣନ୍ତୁ।
ତମେ ତ ନିଜେ କହିଲ ଝିଅ ପାଖକୁ ଯାଉଥିଲ।
ଏଇଟା ନାଇଁ, ମୁଁ ଯାଉଥିଲି ସତ, କିନ୍ତୁ ତା ମାନେ ନୁହଁ ଯେ ଭଉଣୀକି କନ୍ଦେଇକିରି ତାଙ୍କୁ ଦେବା ପାଇଁ, ସେଟା ଠିକ୍ ନୁହଁ।
ଆଉ ଭଉଣୀ ଅର୍ଜିତ ସମ୍ପତ୍ତିକି ନେଇକି ପ୍ରେମିକାକୁ ଦେଇଦେଇଛି।
ଭଉଣୀ ପାଖରେ ସେତିକି ଅର୍ଥ ଥିଲା ବୋଲି ନେଇଥିଲି ଆଭେଲେବୁଲ୍।
ତାହେଲେ ପଚାରିକି ନେଲେ ନା?
ପଚାରିକି ନେଇଥିଲି, ସେ ମନା କଲା।
ଆଚ୍ଛା, ସେଠି ଜବରଦସ୍ତି ନେଇଗଲେ?
ଆଜ୍ଞା।
ମୁଁ ଗୋଟେ କଥା କହୁଛି। ଆଜିର ପିଲାଙ୍କୁ ପ୍ରେମ କରିବାକୁ କହିବ ନା ଭଉଣୀ ପାଇଁ ଏଭଳିଆ ଭଉଣୀ ପାଇଁ ପ୍ରେମକୁ ନ ମାନେ ଇଏ କରିବା ପାଇଁ କହିବ?
ନାଇଁ, ପ୍ରେମ କର, ସେଥିରେ କିଛି ଅବଜେକ୍ସନ୍ ନାହିଁ, କିନ୍ତୁ ମୋ ଭଳିଆ ଏମିତି ଭୁଲ କାମ କେହି କରନ୍ତି, ମୁଁ ସେତିକି।
ଭାଇ ଭଉଣୀ ସମ୍ପର୍କ ସବୁଠୁ ନିଆରା। ହେଲେ ସେ ସମ୍ପର୍କର ତଣ୍ଟି ଚିପି ଦେଇଛି ଭାଇଟି। ଯେଉଁ ହାତରେ ଭଉଣୀଠାରୁ ରାକ୍ଷୀ ବାନ୍ଧିଥିଲା, ସେଇ ହାତରେ ଲୁଟି ନେଲା ଭଉଣୀର ସମ୍ପତ୍ତି। ଏବେ ସେ ହାତରେ ହାତକଡ଼ା। ଭୁବନେଶ୍ୱରରୁ ଆମ ରିପୋର୍ଟର ରାଜା ପଠାଇଛନ୍ତି ଏହି ରିପୋର୍ଟଟି। ଦର୍ଶକ ବନ୍ଧୁ, ଭିଡ଼ିଓ ଦେଖିବା ପରେ ଆମେ କହୁନୁ ସବୁ ଭାଇଙ୍କ ଉପରେ ସନ୍ଦେହ କରିବେ ବୋଲି, ହେଲେ ଆମେ ସତର୍କ କରାଇବୁ, ଭାଇର ଗତିବିଧି ଉପରେ ନିଶ୍ଚୟ ନଜର ଦେବେ। ବିଶେଷ କରି ପ୍ରେମିକା ଧରି ବୁଲୁଥିବା ଭାଇମାନଙ୍କୁ ଟିକେ ଭିଡ଼ିଓ ଦେଖାଇ ପଚାରିଦେବେ ଯେ ପ୍ରେମିକା ପାଇଁ ଏଭଳି କିଛି କରିବ ନାହିଁ ତ? ଭିଡ଼ିଓ ଦେଖିବା ପରେ ଆପଣ କ'ଣ ଚିନ୍ତା କରୁଛନ୍ତି, ଆମକୁ ଲେଖି ଜଣାନ୍ତୁ।